ହଉଛି, ଇଚ୍ଛା ହଉଛି ଗୋଟେ ରାତି ଯାଇ ଘରେ ରହିବା।
ଘରେ ରହିକି ଆସିବୁ କଣ? ବଂଶ ସାରା କରୋନା ଧରେଇବୁ? ଅନାନି ପୁଅ, ଗାଁ ଗଲେ ତତେ ଗାଁରେ ପୁରେଇ ଦେବେନି, ପୁରା ଟୁ ଟୁ କରିଦେବେ।
କିଏ ଦୋଷା? ମୁଁ ଗାଁ ଭିତରେ ଆସିବି, ସାରୁ ଚାରି ଭିତରେ ପଶି ପଳେଇ, ପୁଣି ସାରୁ ଚାରି ଭିତରେ ପଶି ପଳେଇ ଆସିବି।
ସେଇଠି ସାପ ଥିବ, କାମୁଡ଼ି ଦବ ମାନେ।
ସାପ କାଇଁ ଜାଣୁଛ? ତମେ ପଳେଇ ଜାଣୁଛ। ମୋ ସ୍ତ୍ରୀ କଥା ମୁଁ ଆଉ ଚିନ୍ତା କରିବି। ପୁଣି 12 ଦିନ ପରେ ମୋ ସ୍ତ୍ରୀ କଥା ମନେ ପଡ଼େ, ଆଉ ପଳାଏ କାମୁଡ଼ି ଦବ। ମୋ ସ୍ତ୍ରୀ ଟୋଟାଲ ଭୁଲିଯିବି, କେବଳ ତମରି କଥା ମୁଁ ଚିନ୍ତା।
ଏ ଯୋଉ ଅଭଦ୍ର ଭଳିଆ ମୋ ସହିତ କଥାବାର୍ତ୍ତା କରିବୁ।
ଆରେ ଦୂର, ତା କଥା ମୁଁ ବୁଝୁଛି। ଆରେ ଏ ବା, କଣ କାମୁଡୁ କାମୁଡୁ ବୋଲି ହଉଛୁ?
କଣ? ନାଇଁ।
ପୂର୍ବ ଜନ୍ମରେ କୁକୁର ଥିଲୁ ବେ?
ନାଇଁ, କଥା କହିଲି ମୋ ସାର୍, ମୁଁ କାମୁଡ଼ିନି, ସିଏ କାମୁଡ଼ିଲେ ମତେ ଭଲ ଲାଗିବ।
ଏ ତୁ ଭଲ ପିଲା ନୁହଁ ଆଉ ତୋ ନାଁରେ ପୋଲିସରେ କମ୍ପ୍ଲେନ ଦବାକୁ ହବ।
ହଁ ମଉସା। କଣ ବାର ବାର ମତେ ପୋଲିସ ଧମକ ଦଉଛ?
ଏ ଖାଲି ଧମକ ଦଉନି।
ଆଉ କଣ କରିବ?
କାର୍ଯ୍ୟ କରି ଦେଖାଇଦେବି।
ତମେ ମୋର କିଛି ଜାଣିପାରିବନି।
ଜାଣିବି କଣ ମା? ପୁରା ତ ମୁହଁରେ ଓପାଡ଼ି ଦେବେ ଆଉ। ତମେ ଜାଣିନ ବୋଧେ, ମଉସା ଆମର କଲେକ୍ଟର କଣ ପାଇଛନ୍ତି।
କଲେକ୍ଟର ବାବା?
ହଁ, ଆଉ ମଉସା ପୁରା ଆମ ସରପଞ୍ଚ।
କିଏ ଇଏ?
ହଁ।
ହସିଲେ କାଇଁ? କାଇଁ, ତୋର କଣ ପସନ୍ଦ ହେଲା ନାହିଁ? ଆଁ?
ଇଏ ସରପଞ୍ଚ?
ହଁ।
ମୁଁ ଯେମିତି ଆମ ଗାଁ ସରପଞ୍ଚ ଚିହ୍ନିନି, ମତେ ଘଣ୍ଟେ ହେଲା ଚିହ୍ନଉଛି ଇଏ ସରପଞ୍ଚ।